ସୂରୁଜ ଉଇଲା, କେଳା ବାହାର ହୋଇଲା। ବାହାର ହୋଇଲି ମୁଁ ତ କେଳାରେ, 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 ବଡ଼ ତାନ୍ତ୍ରିକ ବାଲା। ଏ ବାହାର ହୋଇଲି ମୁଁ ତ କେଳାରେ, କେଳାରେ, ବଡ଼ ତାନ୍ତ୍ରିକ ବାଲା। ବନ ଜଙ୍ଗଲ ପାହାଡ଼ ଅରଣ୍ୟ ଗିରି, ବୁଲି ବୁଲି ସର୍ପ କେତେ ଆଣୁଛି ଧରି। ଏ ବନ ଜଙ୍ଗଲ ପାହାଡ଼ ଅରଣ୍ୟ ଗିରି, ବୁଲି ବୁଲି କେତେ ସର୍ପ ଆଣିଛି ଧରି। ଏ ପିଲାଙ୍କ ଡଉରିଆ ନେବ ବାଛି, ଭୂତ ତଡ଼ା ଫୁକା ଝଡ଼ା ଟିକେ ଜାଣିଛି। ଏ ପିଲାଙ୍କ ଡଉରିଆ ନେବ ବାଛି, ଭୂତ ତଡ଼ା ଫୁକା ଝଡ଼ା ଟିକେ ଜାଣିଛି। କେଳାରେ ଭରସା ଉପର ବାଲାରେ, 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 ବଡ଼ ତାନ୍ତ୍ରିକ ପିଲା। ଏ ବାହାର ହୋଇଲି ମୁଁ ତ କେଳାରେ, କେଳାରେ, ବଡ଼ ତାନ୍ତ୍ରିକ ବାଲା। ଖେଳ ସରିଲେ ଯେ ଆର ଗ୍ରାମକୁ ଯିବି, କେଲୁଣି ହଜିଛି ମୋର ତାକୁ ଖୋଜିବି। ଏ ଖେଳ ସରିଲେ ଯେ ଆର ଗ୍ରାମକୁ ଯିବି, କେଲୁଣି ହଜିଛି ମୋର ତାକୁ ଖୋଜିବି। ଉପର ବାଲା ଦିଅ ଗୋ ମା ମାଉସୀ ଟଙ୍କେ ଆଠଣା, ଦିଅ ଭାଇନା ମତେ ଚାଉଳ ଚଣା। ଏ ଦିଅ ଗୋ ମା ମାଉସୀ ଟଙ୍କେ ଆଠଣା, ଦିଅ ଗୋ ଭାଇନା ମାନେ ଚାଉଳ ଚଣା। ଏ ବାଇଆ ଦୁର୍ଲଭ ଗୀତ କଲାରେ, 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 ବଡ଼ ତାନ୍ତ୍ରିକ ପିଲା। ବାହାର ହୋଇଲି ମୁଁ ତ କେଳାରେ, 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 ବଡ଼ ତାନ୍ତ୍ରିକ ବାଲା। ପରେ ଶିବ ବନ୍ଦନା ପୂଜା ଆଉ ଖେଳ। ଏ ବନ୍ଦଇ ଶିବ ଶଙ୍କର।
ଯୋଉଠୁ ଆରମ୍ଭ ହେଇଠୁ ସରିବ। ଏ ବନ୍ଦଇ ଶିବ ଶଙ୍କର ଶଙ୍କର ଗୋସାଇ ଦୁଃଖକୁ ହର। ବାର ବୁଲା କେଳା ଜାତି ମୋର ମୋର ସର୍ପ ଧରା ବେଉସା। ବେଉସାରେ କରେ ମଞ୍ଚ ପୋଷା ମୋର ସର୍ପ ଧରା ବେଉସା। ଏ ବାମାଙ୍ଗେ ବାମାଙ୍ଗେ ପାର୍ବତୀ, ବାମାଙ୍ଗେ ତୁମ୍ଭ ପାର୍ବତୀ, ପାର୍ବତୀ ଶୋଭାଗେ କେତେ ଦିଶୁନ୍ତି। ଏ ବାମାଙ୍ଗେ ତୁମ୍ଭ ପାର୍ବତୀ, ପାର୍ବତୀ ଶୋଭାଗେ କେତେ ଦିଶନ୍ତି। ଦିଶୁଛନ୍ତି ପର ପଶୁପତି ପତିନାଥ ଘେନ ଶରଣ। ଶରଣ ଯେ ନନ୍ଦନ ପତିନାଥ ଘେନ ଶରଣ। ହେ ଆହେ ପ୍ରଭୁ ଶିବ, ଆହେ ପ୍ରଭୁ ମହାଦେବ, ଦେବଙ୍କର ଦେବ ହେ ମହାଦେବ। କ୍ଷେତ୍ରବାସୀ ଯେ ଗୀତ ଲେଖିବ, ଲେଖିଲେ ଭାବି ନଥିବ। ଥିବ ଦୟା ମହପତି ଶିବ ଭାବି ଭାବି ଗୀତ ଲେଖିବ। ଏ ଗଞ୍ଜାମ ଜିଲ୍ଲାର, ଏ ଭଦ୍ରକ ଜିଲ୍ଲାର କଷି କାକୁଡ଼ି, ଗଞ୍ଜାମ ଜିଲ୍ଲାର ଗରମ ମୁଢ଼ି, ଭଦ୍ରକ ଜିଲ୍ଲାର କଷି କାକୁଡ଼ି, ଗଞ୍ଜାମ ଜିଲ୍ଲାର ଗରମ ମୁଢ଼ି, ଚିଲିକାର ତୁଲମ୍ବା ଚିଙ୍ଗୁଡ଼ି, ଚାଲି ଆସ କେଲୁଣି ବୁଢ଼ୀ। କେଳା ବୁଢ଼ା ଦେଉଅଛି ରଡ଼ି, ଚାଲି ଆସ କେଲୁଣି ବୁଢ଼ୀ। ଆସରେ କନକା ବରଣା ରାଜକୁମାରୀ, କେଲୁଣି ଡାକୁଛି ଆସ ବାହାରି। କୃପା କରୁ ଏତେ ଡେରି, କେଲୁଣି ମୋ କତିକି ଆସ। ଏଠି କରିବା ନୃତ୍ୟର କେଲୁଣି ମୋ କତିକି ଆସ।
ଚିତା କୁଟିବ ଗୋ ଚିତା, ମା ମାଉସୀ, ଚିତା ଚିତା।
ମହୁ ନବ ଗୋ ମହୁ।
ଚିତା କୁଟିବ ଗୋ ଚିତା।
50 ଟଙ୍କା ଦେଲେ ଗୋଟେ ବୋତଲ ମହୁ ନବ ମହୁ।
ଦାଣ୍ଡେ ଡାକ ଦିଏ ଚିତ୍ରା କେଲୁଣି ମା ଭଉଣୀ, ଦାଣ୍ଡେ ଡାକ ଦିଏ ଚିତ୍ରା କେଲୁଣି ମା ଭଉଣୀ। ଚିତା କୁଟିବ କି ଜେଠାଇ ନାନୀ ଆସ ତ କ୍ଷଣି। କୁଟି ଦେବି ଅତି ସୁନ୍ଦର ଚିତା।
ଦେଖିଦେଲ।
ବିପ୍ର ରୂପକୁ ଧରିଣ ବିପ୍ର କନ୍ୟା ବିଭାସେ ନାଗ ନାମ। ତାର ଉରୁ ସୁକୁମାର ଜନ୍ମ କେଉଁ ଗ୍ରାମେ ନେଲା ଜନମ? ମତେ କହିବ କେଳା ନନ୍ଦନ କେଉଁ ଗ୍ରାମେ ନେଲା ଜନମ?
ଓ କେଳା, କେଲୁଣି ପଚାରୁଛି ନାଗଟେ ବିପ୍ର ରୂପ ଧାରଣ କରି କେଉଁ କେଲୁଣି ବାହାଘର ହେଇଛି, ଏଇଟା ତ ପଠୁଗଲୁ। ଆଜ୍ଞା, ତକ୍ଷକ ନାଗ ଯେ ଜାଣ ବିପ୍ର ରୂପ ଧରିଥିଲା ବହନ। ତକ୍ଷକ ନାଗ ଯେ ଜାଣ ବିପ୍ର ରୂପ ଧରିଥିଲା ବହନ। ଆଜ୍ଞା, ଯେତେବେଳେ ଯାଉଥିଲେ
ପରୀକ୍ଷିତକୁ ମାରିବା ପାଇଁ।
ଇଏ କରିବା ପାଇଁ, ଠିକ ସାର୍। ତକ୍ଷକ କୋଉ ନାଗ କୋଉ କଲ୍ୟାଣୀ ବାହାଘର ହେଲା? ସଞ୍ଜାତି କେଲୁଣି ବହନ ବିଭରିଛି ଜାଣ। ଭାଗବତ ଦେଖିବୁ ପ୍ରମାଣ କେଲୁଣି କରିଛି।
ଆଉ ଗୋଟେ।
ରୁରୁ ନାମେ ଏକ ଋଷି ତା ପତ୍ନୀକୁ ସର୍ପ ଥିବାରୁ ଦଂଶୀ। ବ୍ରତ ପାଳିଥିଲେ ସେ ତପସ୍ୱୀ ସର୍ପ ମାରି ବ୍ରତ ତା ନାମ। ଆଉ କିଏ କରିଲା ପାଳନ ସର୍ପ ମାରି ବ୍ରତ ତା ନାମ।
ସ୍କନ୍ଦ ପୁରାଣ ସାର୍, ସ୍କନ୍ଦ ପୁରାଣ କୋ ବଜା ସବୁ ପ୍ରମାଣ ଦେବିନି, ଟିକେ ଟିକେ ଖାଲି ହିଣ୍ଟ ଦେବି ନା, ଆଉ ଯୋଉ ଜାଗାରେ ଦେବା କଥା ଦେବି ନା। ଆଉ ଆଲ ରୁରୁ ଋଷି ବୋଲି ଜାଣ ସ୍କନ୍ଦ ପୁରାଣରେ ଅଛି ଲେଖନ। ରୁରୁ ଋଷି ବୋଲି ଜାଣ ସ୍କନ୍ଦ ପୁରାଣରେ ଅଛି ବହନ। ତାର ସ୍ତ୍ରୀ କି ସର୍ପ ଦଂଶନ ରାଗେ ମାରୁ ସର୍ପ ଜାଣ। ତାକୁ ରକ୍ଷା କଲେ ମାନ ଥିଲା।
ସାରେ ଟିକେ ଟିକେ ବାଜିଲା।
ବାଜିଯିବ ଟିକେ ଟିକେ ଆଉ।
ଆଉ ଗୋଟେ।
ବାସୁକି ଶିରାରେ ଧରା ଧରା ବହିଥିଲା ପୃଥିବୀ ଭାରା। ସମୁଦ୍ରେ ମନ୍ଥନେ ଗଲା ପରା କୁହ ଏହି ଧରଣୀ ରାଣୀ। ଧାରଣ କରିଲା କେଉଁ ପୁଣି କୁହ ଏହି ଧରଣୀ ରାଣୀ।
ଯେତେବେଳେ ସମୁଦ୍ର ମନ୍ଥନ ହେଲା, କେଳା କଟାରେ ଟିକେ ନୂଆ ନୂଆ, ସେତେବେଳେ ଧରଣୀ କି ବାସୁକି ହେଲା ରଜୁ। ଧରଣୀ କି କିଏ ଦେଖିଲା? ଗରୁଡ଼ ପୁରାଣକୁ ଟିକେ ଯିବା। ଗରୁଡ଼ ଯେ ଆୟୋଜକ, ଆଜ୍ଞା, ଗରୁଡ଼ ଆୟୋଜକ ହେଇଛନ୍ତି। ଗରୁଡ଼ ଯେ ଆୟୋଜକ କରିଥିଲେ ପରା ଶୁଣ ବିବେକ।
ତମକୁ ସବୁ କିଏ ଦେଇଛି?
ଭାରତୀ ସାର୍।
ପ୍ରଶ୍ନ ବଢିଆ ଯେ, କିନ୍ତୁ ଆଉ ପଚାରିବନି ଯୋଉଟେ ନାଚ ଫାଚ ହବ, ଉତ୍ତର ପ୍ରାୟ କହିଦେବେ। କିନ୍ତୁ ଏଇ ଉତ୍ତରଟା ସାର୍ ହେଲାନି।
ହେଲା ନାହିଁ, ହେଲା ନାହିଁ ସାର୍, ମୁଁ ଜାଣିଛି।
ଏଇଟା ହେଲାନି। ଆଉ ଗୋଟେ ପଚାରିବ କି?
ନହୁଳ କଥା କହିଥାନ୍ତି ଆରେ ଛାଡ଼।
ହଁ, ଦବ ସମୟ। ଚଲ, ଆଉ ଗୋଟେ ଦିଅ ପଚାର।
ସର୍ପମେଧ ଯଜ୍ଞ କାଳେ ଦକ୍ଷକ ସର୍ପ ପୁରାଣ ବିକଳେ ଶରଣ ଇନ୍ଦ୍ରଙ୍କ ପାଦ ତଳେ ଆଉ କେଉଁ ନାଗ ଯାଇନ। ଆଉ କିଏ?
ପରୀକ୍ଷିତ ଯେତେବେଳେ ଯଜ୍ଞ କଲେ, କିଏ ଜନ୍ମଜୟ ଯେତେବେଳେ ଯଜ୍ଞ କଲେ, ସେତେବେଳେ ତକ୍ଷକ କାଳେ ମରିଯିବ ବୋଲି ଇନ୍ଦ୍ରଙ୍କ ପାଶରେ ଶରଣ ନେଇଥିଲା। ସେଇଭଳି ଆଉ କୋଉ ସର୍ପ ଇନ୍ଦ୍ରଙ୍କ ପାଶରେ ଶରଣ ନେଇଥିଲା? ଠକିବାନି, ଆଉ ଠକିବା, ଆଉ ଯାହା ପଚାରିଲୁ ପୁରାଣ ବାଣୀ। ବାସୁକୀର ମନ୍ତ୍ରୀ ହେଲା ଧୃତରାଷ୍ଟ୍ର, ସିଏ ସବୁ ଲଗେଇଲା ଏଇ କନ୍ଦଳଟା। ଧୃତରାଷ୍ଟ୍ର ନାଗ ଥିଲା ଜାଣି କହୁଅଛି ଶାସ୍ତ୍ର ବଖାଣି। ପାଶେ ଚାଲି ଆସ ଗୋସାମଣି, କହୁଅଛି ଶାସ୍ତ୍ର ବଖାଣି।
ସାର୍ ଉତ୍ତର ଦେଇଛି ତ, ଉତ୍ତର ହେଲାନି। ନାଇଁ, ହେଲାନି, ହେଲାନି। ହଉ।
କେମିତି?
ନାଇଁ, ଯାଉ। ଏ ପିଲାଟି ବଢିଆ କେଲୁଣି କରିବ, ବହୁତ ବଢିଆ। ମନେ ରଖିବା ଶୈଳୀ ବହୁତ ବହୁତ ବଢିଆ, ଭଲ ଭଲ ବହୁତ।
ରାତି ସାରା ଆମେ ଯିବି ଆଉ ଆଜ୍ଞା, ରାତି ସାରା ଆମେ ଯିବି ଆଉ।
ହଉ।
ଏ ବର୍ତ୍ତମାନ ଦେଖିବା, କାଲି ସନ୍ଧ୍ୟା ପର୍ଯ୍ୟନ୍ତ।
ହଉ ହଉ, ପ୍ରଶ୍ନ ଦେଖି ପଚାରିବା ସଭା ତରଫରୁ।
ମାଗି ଆଣିଲେ କଣ?
ଆଚ୍ଛା, କେଲୁଣି ମାନେ ତମେ ତ ଚିତା କୁଟୁଛ ନା ନାଇଁ? ଯୋଉ କେଲୁଣି ମାନେ ପ୍ରଥମେ ଆସିଲ, ଟିକେ ସାର୍ ଉଠିଲ। ତମେ କହିଲ କଣ କଣ ଗନ୍ଥା ସିଲେଇ କରିବ, ଆଉ ଗୋଟେ କଣ କହିଲ? ମହୁ ଆଉ ଚିତା। ତମେ ବି ମହୁ କହିଲ। ଆଚ୍ଛା, କେଲୁଣି ମହୁ ବିକିବ କି? ସବୁରୁଣି ବିକିବ ମହୁ ନା ଆଉ କେଲୁଣି ବିକିବ ମହୁ ବି? ତମେ କାହାର ପଟିଆ ଲଣ୍ଠନ ବାଲ୍ଟି ହେରା ପ୍ୟାଚ୍ କରିବ ନା ଆଉ ମହୁ ବିକିବ? ଆଚ୍ଛା, ମୋର ଚିତାଟା କୁଟିଦବ କି? କୁଟିଦବ କି ବୋଲେ କୁହ, କୁଟିବ ବୋଲେ ଯେ ଆଜ୍ଞା କହୁଛି କୁଟିବ। ଯଦି କୁଟିବ ବୋଲେ କୁହ, କୁଟିଦେବେ। ହଁ, କୁଟିଦବ କି? ହଉ, ଯଦି କୁଟିଦବ, ନାରାୟଣଙ୍କର ଗଦାଟା ନାଁ ଯଦି କଣ କହିଦବ, ସାର୍ଙ୍କର ଗଦା ନାଁ ଲେଖିଦବ। ଆଉ ତମେ କିଛି କୁହନି। ଆଉ ନହେଲେ କିଆ ତମେ ଆମ ଆଖି କାନ ଫୁଟେଇବ।
ଅଶ୍ୱତ୍ଥାମା କଥା ସାର୍।
ହଁ, ତମେ କୁଟିଦବ କି? ନାରାୟଣଙ୍କର ଗଦାଟା କୁଟିଦବ।
କାମ ଦିକ ସାର୍।
କହିଲ, ନାରାୟଣଙ୍କର ଗଦା ନାଁ କଣ? ହଉ, କୌମୋଦକୀ ଗଦା।
କୌମୋଦିକ, ମୋ କାମ ଦିକ କହିଦେଲି ଆଉ।
କୌମୋଦକୀ ଗଦା କୁଟିଦବ। ଆଚ୍ଛା, ଦେଖିବା, ଜଗନ୍ନାଥଙ୍କୁ ସର୍ପ କରିଦେଲ। ଜଗନ୍ନାଥଙ୍କୁ ସର୍ପ କରିଦେଲ। କଲେ।
ବାଧିଲା ଜାଣି କ୍ଷମା କର ନୋହିଲେ କ୍ଷମା, ରମଣ ଦଣ୍ଡେ ଦିଅ ଟାଣି।
କରୁଣା ସିନ୍ଧୁ ବୋଲି କହି ବୁଧେ କହନ୍ତି ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ।
ସର୍ପ ଜଣଟା ଦିଆହେଇଥିଲା, ଆଉ ବୁଲେଇ ଦେଇଥିଲି। ଆଉ ଗାଇଲେ ସାର୍ ଗାଇଲେ, ଆପଣ ବାଇଦନ ବି କରୁଛି, ଆଉ ଗାଇପାରିବେ ନବେନି।
ନାଇଁ ସାର୍, ବାଇଦନ ମୁଁ ଯାହା କରୁଛି କରୁଛି, ଆଉ ବାଇଦନ।
ହଉ, ଯାଆନ୍ତୁ। ଦବା ଏଇ ସବୁ କରିବା।
ଆହୁରି ଅଛି, ଆହୁରି ପାଠ ଅଛି, ଆହୁରି ତିନିଟା ପାଠ ଅଛି।